ସମସ୍ତଙ୍କୁ ସପ୍ରେମ ସାଇରାମ। ନଭେମ୍ବର 23 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆତ୍ମହିତକୁ ପରିତ୍ୟାଗ କରିବା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ପ୍ରେମମୟ ଭଗବାନ ଆଜି ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି। ମଣିଷର ପ୍ରତ୍ୟେକ କର୍ମ ପ୍ରାୟତଃ ତାର ନିଜସ୍ୱ ସ୍ୱାର୍ଥ ଦ୍ୱାରା ପ୍ରେରିତ ହୋଇଥାଏ। ଆତ୍ମସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେବା ମଣିଷର ଅନ୍ତର୍ନିହିତ ଦିବ୍ୟତ୍ୱକୁ ବିରୋଧ କରିଥାଏ। ଏହି ଦିବ୍ୟତ୍ୱକୁ ହୃଦୟଙ୍ଗମ ନ କରି ମଣିଷ କିପରି ନିଜ ଭିତରେ କିମ୍ବା ବାହ୍ୟ ଜଗତରେ ଶାନ୍ତି ପ୍ରତିଷ୍ଠା କରିପାରିବ? ବ୍ୟକ୍ତି, ସମାଜ ଏବଂ ବିଶ୍ୱ ଏହି ତିନୋଟି ଅତି ଜଟିଳ ଭାବରେ ନିଜ ନିଜ ଭିତରେ ଜଡ଼ିତ ଅଟନ୍ତି। ଜଣେ ବ୍ୟକ୍ତିର ମଙ୍ଗଳ ସେହି ଦେଶର ଅବସ୍ଥା ଉପରେ ନିର୍ଭର କରେ। ସମସ୍ତେ ନିଜର ଆଧ୍ୟାତ୍ମିକ ଗୁଣଗୁଡ଼ିକୁ ବିକଶିତ କରିବା ପାଇଁ ଏବଂ ତାହାକୁ ସମାଜ ଓ ଦେଶର ଉନ୍ନତି ନିମନ୍ତେ ବ୍ୟବହାର କରିବା ପାଇଁ ପ୍ରୟାସ କରିବା ଆବଶ୍ୟକ। ସମାଜକୁ ସେବା ପ୍ରଦାନ କରିବା ପ୍ରତ୍ୟେକ ବ୍ୟକ୍ତିର ମୁଖ୍ୟ ଚିନ୍ତା ହେବା ଆବଶ୍ୟକ। ମଣିଷ ପାଖରେ ନିସ୍ୱାର୍ଥପର ସେବା ଠାରୁ ବଡ଼ ଗୁଣ ଆଉ କିଛି ନାହିଁ, ଯାହା ନିଜକୁ ଏକ ସେବା ପ୍ରଦାନକାରୀ ଭାବରେ ପ୍ରକାଶିତ କରିଥାଏ। ସେହିପରି ପ୍ରେମ ହେଉଛି ପ୍ରକୃତ ଆନନ୍ଦର ଉତ୍ସ। କର୍ମ ଏବଂ କର୍ମଯୋଗ ଭିତରେ ଥିବା ସମ୍ପର୍କକୁ ସଠିକ୍ ଭାବରେ ବୁଝିବାକୁ ପଡ଼ିବ। ଆସକ୍ତି କିମ୍ବା କାମନାର ଭାବନା ସହିତ କରାଯାଇଥିବା ସାଧାରଣ କର୍ମ ବନ୍ଧନ ସୃଷ୍ଟି କରିଥାଏ, କିନ୍ତୁ କାମନା ଏବଂ ସ୍ୱାର୍ଥ ରହିତ କର୍ମ କର୍ମଯୋଗରେ ପରିଣତ ହୋଇଥାଏ। ଆମ ଜୀବନ ଏକ ରୋଗ ହେବା ପରିବର୍ତ୍ତେ ଯୋଗ ହେବା ଆବଶ୍ୟକ। ଜଣେ ଆଦର୍ଶ ମାନବର ପରିଚୟକୁ ସାର୍ଥକ କରି ଜୀବନ ନିର୍ବାହ କରିବାର ଗୁଣାବଳୀଗୁଡ଼ିକୁ ପ୍ରାପ୍ତ କରିବା ନିମନ୍ତେ ଜଣେ ନିଶ୍ଚିନ୍ତ ଭାବରେ ଶୁଦ୍ଧ, ନିସ୍ୱାର୍ଥପର ଏବଂ ସୀମାହୀନ ପ୍ରେମକୁ ବିକଶିତ କରିବା ଆବଶ୍ୟକ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ହଁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଶ୍ରୀ ସତ୍ୟସାଇ ବାବା।